ପୁଣି ଜରୁରୀ ଅବତରଣ କଲା ଆଉ ଏକ ବିମାନ। ନାଗପୁରରୁ କୋଲକାତା ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ହଠାତ୍ ଜରୁରୀକାଳୀନ ଅବତରଣ କରାଯାଇଥିଲା। ପ୍ରକୃତରେ ମଝି ଆକାଶରେ ବିମାନଟି ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା, ଯାହାପରେ ପାଇଲଟ ନାଗପୁରରୁ ଜରୁରୀକାଳୀନ ଅବତରଣ କରିଥିଲେ। ଘଟଣା ସମୟରେ ବିମାନରେ 272 ଜଣ ଯାତ୍ରୀ ଥିଲେ। ଆକାଶରେ ଏକ ପକ୍ଷୀ ସହିତ ଧକ୍କା ହେବା ଯୋଗୁଁ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିଲା। ପାଇଲଟଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାରର କ୍ଷତି ହୋଇନାହିଁ ବୋଲି କୁହାଯାଉଛି। ତେବେ ପକ୍ଷୀ ସହିତ ବିମାନ ଧକ୍କା ହେବା ପରେ ଏହା ଦୋହଲିବାକୁ ଲାଗିଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସମସ୍ତେ ବିବ୍ରତ ଏବଂ ଭୟଭୀତ ହୋଇଯାଇଥିଲେ। ଲୋକମାନଙ୍କୁ ଶାନ୍ତ ରହିବାକୁ ନିବେଦନ କରାଯାଇଥିଲା। ପାଇଲଟ ତାଙ୍କ ବୁଦ୍ଧି ବ୍ୟବହାର କରି ତୁରନ୍ତ ଏକ ସୁରକ୍ଷିତ ଜରୁରୀକାଳୀନ ଅବତରଣ କରିଥିଲେ। ବିମାନଟି ଜରୁରୀକାଳୀନ ଅବତରଣ ପରେ ଏବେ ବରିଷ୍ଠ ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି, ଇଣ୍ଡିଗୋର ନାଗପୁର କୋଲକାତା ବିମାନ ନମ୍ବର 6EV12 ସହିତ ଏକ ପକ୍ଷୀ ଧକ୍କା ହୋଇଛି। ଆମେ ଘଟଣାର ତଦନ୍ତ କରୁଛୁ। ଅନେକ ସମୟରେ ପକ୍ଷୀ ଧକ୍କା ଇଞ୍ଜିନରେ ପକ୍ଷୀ ପଶି ରହିଥିବା ଯାନ୍ତ୍ରିକ ତ୍ରୁଟି ସୃଷ୍ଟି ହୋଇପାରେ। ପକ୍ଷୀ ଧକ୍କା ବିମାନର କାର୍ଯ୍ୟକୁ ବିପଦରେ ପକାଇପାରେ। ତେବେ ଅଧିକାରୀମାନେ କହିଥିଲେ ଯେ ପକ୍ଷୀ ଧକ୍କା ଯୋଗୁଁ ଜରୁରୀକାଳୀନ ଅବତରଣ କରାଯାଇଥିଲା ଏବଂ ବିମାନରେ ଥିବା ସମସ୍ତ 175 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। Bureau report, Biraja news.